ମାର୍କେଟରେ ମିଳିବ କୋଭିଡ ଟିକା। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ଖୋଲା ବଜାରରେ ଉପଲବ୍ଧ ହେବ। ଏନେଇକି ମିଳିଛି ସର୍ତ୍ତମୂଳକ ଅନୁମତି। Drugs Controller General of India ବା ଡିସିଜିଆଇ ଏନେଇକି ଅନୁମତି ପ୍ରଦାନ କରିଛନ୍ତି। ତେବେ ଏହି ଟିକା କେବଳ ପ୍ରାପ୍ତବୟସ୍କଙ୍କ ପାଇଁ ବ୍ୟବହାର ପାଇଁ ମାର୍କେଟ ଆପ୍ରୁଭାଲ ମିଳିଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ ଏହି ଟିକା ନେବା ପାଇଁ କୋୱିନ୍ରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏହାସହ 6 ମାସର ସେଫ୍ଟି ଡେଟା ମଧ୍ୟ ଦେବାକୁ ହେବ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଲିଥିବା ମାଗଣା କୋଭିଡ ଟିକା ଦାନ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ନାରାୟଣ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯେଉଁଭଳି ଭାବରେ ଟିକାଦାନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ଯେବେଠୁ କରୋନାର କହର ଆସିଲାଣି, ସେବେଠୁ ଆମ ପାଖରେ ଗୋଟିଏ ମାତ୍ର ଅସ୍ତ୍ର ଟିକା ରହୁଛି ଏବଂ ବର୍ତ୍ତମାନ ସ୍ଥିତିରେ ଯେଉଁ ମାର୍କେଟ ଆପ୍ରୁଭାଲ ୱିଥ୍ କଣ୍ଡିସନ ଦିଆଯାଇଛି, ୟାକୁ ଆପଣ କେମିତି ଦେଖୁଛନ୍ତି? ଏବଂ ବର୍ତ୍ତମାନ ସ୍ଥିତିରେ ଯେଉଁଠିକି ଟିକାଦାନ ବର୍ତ୍ତମାନ ଚାଲିଛି, ଇଏ ଆଗକୁ ଯେଉଁ ଟିକାଦାନ ଅଭିଯାନକୁ କେତେ ଆଗକୁ ବଢ଼ାଏ ବୋଲି ଆପଣ ଭାବୁଛନ୍ତି?
ଏହା ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ଆମେ ଆଗରୁ ଏହା ହିଁ ଚାହୁଁଥିଲୁ। ଏହା ଦ୍ୱାରା କଣ ହବ, it is the need of the hour, I can say. ବର୍ତ୍ତମାନ ହଉଛି ଭ୍ୟାକ୍ସିନ ସମସ୍ତଙ୍କୁ ତୁରନ୍ତ ପୂରଣ କରିବା, ଦବା, ଯେଉଁମାନେ ଭ୍ୟାକ୍ସିନ ନେଇନାହାନ୍ତି ଏବଂ ଯେଉଁମାନେ ନେଇସାରିଛନ୍ତି ସେମାନଙ୍କୁ ବୁଷ୍ଟର ଡୋଜ ଦବା। ଏଟା ହଉଛି ନିଡ୍ ଅଫ the hour. ଆଚ୍ଛା, ବର୍ତ୍ତମାନ ଖାଲି ଯଦି ଆମେ ଯୋଉ ପଦ୍ଧତି ଅଛି ସେଥିରେ ଦବା, ଆମର ଟିକେ ସ୍ଲୋ ରହିବ। କିନ୍ତୁ ଯଦି ଏଟା ମାର୍କେଟକୁ ଯଦି ଛାଡି ଦିଆହେଲା, ତାହେଲେ ନିଶ୍ଚିତ ଆମର ଏଟା ଖୁବ ଜଲ୍ଦି ଆମେ ସମସ୍ତଙ୍କୁ କଭର କରିପାରିବା, କାହିଁକିନା ଆମର କଣ୍ଟ୍ରି ଗୋଟେ ଭାଷ୍ଟ କଣ୍ଟ୍ରି। ଆଉ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ ବୋଲି ମୁଁ କହିବି। ଆଜି ଯୋଉ ଦିଆହେଲା, ଏଟା ପ୍ରଥମେ ଆକ୍ଚୁଆଲି ଆମର ଏମର୍ଜେନ୍ସି ଅଥରାଇଜେସନରେ ମାର୍ଚ୍ଚ 3, 2021ରେ ଆମର କୋଭିସିଲ୍ଡ ଆଉ କୋଭାକ୍ସିନକୁ ଦିଆହେଇଥିଲା। କିନ୍ତୁ ଏବେ ନିକଟରେ ଆମର 19 ଜାନୁଆରୀରେ ଆକ୍ଚୁଆଲି ଆମର ଯୋଉ ସବଜେକ୍ଟ ଏକ୍ସପର୍ଟ କମିଟି ଅଛି, ଆମର ଯୋଉ ସେଣ୍ଟ୍ରାଲ ଡ୍ରଗ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର, ସେମାନେ ଗୋଟେ ନିଷ୍ପତ୍ତି ନେଲେ ଯେ ସେମାନେ ବି ଦେଲେ ଯେ ତାଙ୍କର ମତାମତ ଯେ ବର୍ତ୍ତମାନ ଏମର୍ଜେନ୍ସି ୟୁଜ ଅଥରାଇଜେସନ ତାକୁ ଆମେ ହଟେଇଦବା, ଆକୁ ଆମେ ରେଗୁଲାର ୟୁଜ ପାଇଁ ଅପଗ୍ରେଡ କରିବା। ତାପରେ ଏଇ ଯୋଉ ନିଷ୍ପତ୍ତି ନିଆହେଇଛି, ଏଟା ଗୋଟେ ବହୁତ ଭଲ ନିଷ୍ପତ୍ତି ନିଆହେଇଛି ବୋଲି ମୁଁ କହିବି। ବର୍ତ୍ତମାନ ଇଟ is a conditional.
ଏଇ ଯୋଉ ଡିସିସନ, ଏ ଡିସିସନ ଭିତରେ ବି କଣ୍ଡିସନାଲ ମାର୍କେଟ ଆପ୍ରୁଭାଲ ମଧ୍ୟ ରହିଛି। କେବଳ ପ୍ରାପ୍ତବୟସ୍କ ବ୍ୟବହାର ପାଇଁ କେବଳ ଆପ୍ରୁଭାଲ ମିଳିଛି। ତ ବୁଷ୍ଟର ଡୋଜ କଥା ଆମେ ଯଦି କହିବା, ଲୋକମାନେ ବର୍ତ୍ତମାନ ସ୍ଥିତିରେ, ଯଦିଓ ପୂର୍ବରୁ ଟିକା ନେବା ପାଇଁ ଲୋକମାନେ ଟିକେ ହେଜିଟେଟ୍ ହେଉଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଟିକାକୁ ନେଇକି ଲୋକମାନଙ୍କର ଆଗ୍ରହ ବଢିଛି ଏବଂ ବିଶେଷ କରିକି ବୁଷ୍ଟର ଡୋଜକୁ ନେଇକି। ତ ଏଇ ଜିନିଷ କିଭଳି ଭାବରେ ମନିଟରିଂ କରାଯାଇପାରିବ? କାହିଁକି ନା ଦୁଇଟି ଡୋଜ୍ ନେବାର 9 ମାସ ପରେ ହିଁ ବୁଷ୍ଟର ଡୋଜ୍ ନେବା ପାଇଁ କୁହାଯାଉଛି। ତ ଏଇ ଜିନିଷକୁ କିଭଳି ଭାବରେ ପ୍ରପରଲି ମନିଟରିଂ କରାଯାଇପାରିବ, ଯଦି ୟାର ବର୍ତ୍ତମାନ ଯଦିଓ ମାର୍କେଟ ଆପ୍ରୁଭାଲ ଦିଆଯାଇ ସାରିଲାଣି?
ବର୍ତ୍ତମାନ ଦେଖନ୍ତୁ, ସଠିକ ଭାବରେ କୌଣସି ଗାଇଡଲାଇନ ଏପର୍ଯ୍ୟନ୍ତ ଆସିନି, ନିଶ୍ଚିତ ଜଲ୍ଦି ଆସିଯିବ। କିନ୍ତୁ ଏଇଟା ଯୋଉ କଣ୍ଡିସନ କରାହେଇଛି ଯେ ଭ୍ୟାକ୍ସିନଟା ମେଡିସିନ ଷ୍ଟୋରରେ ମିଳିବନି, ମାନେ ଯେମିତି ଲୋକମାନେ ଭାବୁଛନ୍ତି ଯେମିତି ମେଡିସିନ ମିଳୁଛି ସେମିତି ମିଳିବନି। ଯେତେକ ପ୍ରାଇଭେଟ ହସ୍ପିଟାଲସ ଅଛି ଆଉ କ୍ଲିନିକ୍ସ ଅଛି, ସେମାନେ ଭ୍ୟାକ୍ସିନ ପରଚେସ କରିକି ଲୋକଙ୍କୁ ଦେବେ। ଆଉ ଡିସିଜିଆଇ କୁ ସେମାନେ ରିପୋର୍ଟ ଏଭ୍ରି 6 ମନ୍ଥସ ତାଙ୍କୁ ଦେବେ, ଯାହାକି କୋୱିନ ଆପରେ ତାକୁ ଅପଡେଟ ହବ। ଏଇଟାକୁ ସେମାନେ କଣ୍ଡିସନ ବର୍ତ୍ତମାନ ରଖିଛନ୍ତି। କିନ୍ତୁ ଦେଖନ୍ତୁ, ଆଗକୁ ଆମକୁ ଦେଖିବାକୁ ହବ ଯେ ବର୍ତ୍ତମାନ ଯଦି ବଜାରରେ ଯଦି ମିଳିଲା, ମାନେ ଖୋଲା ମାର୍କେଟରେ ଏଟା ମିଳିଲା ବୋଲି ଆମେ କହିବା, ତେବେ ଲୋକମାନେ ନିଜେ ନିଜର ଚଏସରେ ଭ୍ୟାକ୍ସିନ ନେଇପାରିବେ କି, ମିକ୍ସ ମ୍ୟାଚ କରିପାରିବେ କି, ଏସବୁ ପ୍ରଶ୍ନ ଯୋଉ ଅଛି, ସେଗୁଡାକର ଉତ୍ତର ବା ଗାଇଡଲାଇନ ନିଶ୍ଚିତ ଆମର ଜଲ୍ଦି ଆସିକି ସବୁ ପହଞ୍ଚିଯିବ।
ଓକେ, ଏବଂ ପ୍ରାଇସ୍ ଭ୍ୟାଲୁ ଯଦି ଆମେ କହିବା, ବର୍ତ୍ତମାନ ବି ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ ଏସବୁ ଟୀକା ଦିଆଯାଉଛି। ସରକାର ଏବେ ଯୋଉ ନିଷ୍ପତ୍ତି ନେଇଛନ୍ତି, ତାର ମାର୍କେଟ ଭ୍ୟାଲୁ କେତେ ହେବ, ସେ ବାବଦରେ କେମିତି ଲୋକମାନଙ୍କର କ୍ଲାରିଫାଏ କେମିତି କରିବେ ଲୋକମାନଙ୍କୁ ବର୍ତ୍ତମାନ ସ୍ଥିତିରେ?
ନାଇଁ, ସେଟାକୁ ସେମାନେ ବର୍ତ୍ତମାନ ନିଶ୍ଚିତ ଡିକ୍ଲେୟାର କରିବେ। ଅତି ଅଧିକ ସେମିତି ରହିବନି। ଆଗରୁ ମଧ୍ୟ ଏ ବିଷୟରେ ବହୁତ ଥର ଆଲୋଚନା ହେଇଛି। ବାହାରେ ଯଦି ମିଳିବ, ଏଟା ନିଶ୍ଚିତ ଆମର ପକେଟକୁ ଏଟା ଆଡଭାଣ୍ଟେଜ ହବ, ମାନେ ଯେମିତି ପକେଟକୁ ବେଶୀ ଟାସ୍କ ହବନି, ସେମିତି ନିଶ୍ଚିତ ବର୍ତ୍ତମାନ ସରକାର ଦେଖୁଛନ୍ତି। ମୁଁ ଏକ୍ଜାକ୍ଟଲି କହିପାରିବିନି ବର୍ତ୍ତମାନ କେତେ ମାନେ ଧାର୍ଯ୍ୟ କରାହେଇଛି, କିନ୍ତୁ କେବେ ହେଲେ ଏଟା ଅଧିକା ହବନି ନିଶ୍ଚିତ। ଏଟା ଆମର ଯେମିତି ଆମେରିକାରେ ବା ଯୋଉଠି ସବୁ ବର୍ତ୍ତମାନ ଦିଆହଉଛି, ଯେତେ କଷ୍ଟ ପଡୁଛି, ସେଠି ବି ସେମାନେ କଷ୍ଟ କମ ରଖିଛନ୍ତି। ଆମର ବି ଏଠି ନିଶ୍ଚିତ ଏଟା କଷ୍ଟଟା ନିଶ୍ଚୟ କମ ରହିବ।
ଏବଂ କେତେ ବଡ଼ ଆଶ୍ୱସ୍ତି ଏଇଟା ବର୍ତ୍ତମାନ ସ୍ଥିତିରେ। ଦେଖନ୍ତୁ, ଟୀକା ଗୋଟିଏ ମାତ୍ର ଅସ୍ତ୍ର ରହିଛି ଆମ ପାଖରେ ଏବଂ ଏବେ ବି ଅନେକ ଲୋକ ସେକେଣ୍ଡ ଡୋଜ୍ ବି ନେଇନାହାନ୍ତି। ଏ ସ୍ଥିତିରେ ଯଦି ଏ ଡିସିସନ୍ ଆସୁଛି, ଇଏ ବର୍ତ୍ତମାନ ସ୍ଥିତିରେ ପିକ୍କୁ ମଧ୍ୟ ଗଲାଣି, ଓମିକ୍ରନ୍ର ଭ୍ୟାରିଆଣ୍ଟର ମଧ୍ୟ ୟା ଭିତରେ ରହୁଛି, ଟେନସନ୍ ରହୁଛି, ତା ଭିତରେ ଏ ନିଷ୍ପତ୍ତି କେତେ ଆଶ୍ୱସ୍ତିକର ଖବର?
ଏଇଟା ଗୋଟେ ବହୁତ ବଢିଆ ନିଷ୍ପତ୍ତି ବୋଲି ମୁଁ କହିବି। କାହିଁକି ନା ଆମେ ଯେତେବେଳେ ଗୋଟେ ଫ୍ରେମ୍ ୱାର୍କ ଭିତରେ ରହିଯାଉଛେ, ଲୋକମାନଙ୍କୁ ସବୁବେଳେ ରେଜିଷ୍ଟ୍ରେସନ କରିବାକୁ ହବ। ଗୋଟେ ଫ୍ରେମ୍ ଭିତରେ ରହିଗଲା ପରେ ଲୋକମାନେ ସବୁବେଳେ ନେଇ ପାରୁନାହାନ୍ତି, ଲୋକମାନେ ଗହଳିକି ବି ଡରୁଛନ୍ତି। ଯଦି ଏଟାକୁ ବର୍ତ୍ତମାନ ସବୁଆଡକୁ ମାନେ କରିଦିଆହେଲା, ଯଦି ବାହାରେ ଆଭେଲେବୁଲ ହେଲା, ହସ୍ପିଟାଲ ବା କ୍ଲିନିକକୁ ଏଟା ଯଦି ଛାଡି ଦିଆହେଲା, ତାହେଲେ ଦେଖିବେ ଗହଳି ମଧ୍ୟ କମିଯିବ। ଏବେ ଆମେ ବି ଦେଖିଲୁଣି, ପର୍ଟିକୁଲାରଲି ଆମର ଏକ୍ସପିରିଏନ୍ସ ହେଲାଣି, ବର୍ତ୍ତମାନ ଲୋକମାନେ ମଧ୍ୟ ଏଇ ଯୋଉ ଜାଗାକୁ ଭ୍ୟାକ୍ସିନ ନେବାକୁ ଯାଇକି ବି ତାପରେ ସେମାନେ ଆସିକି ଇନଫେକ୍ଟେଡ ହଉଛନ୍ତି। ଯୋଉମାନେ ବୁଷ୍ଟର ଡୋଜ ନଉଛନ୍ତି, ସେମାନେ ବି ଇନଫେକ୍ଟେଡ ହଉଛନ୍ତି। ତେଣୁ ଆମେ ବି ବର୍ତ୍ତମାନ ଆଗରୁ ସଜେସନ ଦଉଥିଲୁ ଯେ ବର୍ତ୍ତମାନ ଏଇନା ଶୀତ ଦିନ ଅଛି, ଯେତେବେଳେ ଭ୍ୟାକ୍ସିନଟା ବର୍ତ୍ତମାନ ଆମର ଗୋଟେ ନିଡ୍ ଅଫ the hour, ଆମେ ସେତେବେଳେ କଣ କରିବା, ଏଟାକୁ ଖୋଲା ଜାଗାରେ ଦେବା। ପ୍ରତି ହସ୍ପିଟାଲ ବା ଅର୍ଗାନାଇଜେସନ ସାମ୍ନାରେ ଆମେ ସାମିଆନା ପକେଇ ଦେଇପାରିବା। ଜାନୁଆରୀ 6 ଏବଂ ଫେବୃଆରୀ ଆମର ବର୍ତ୍ତମାନ ଥଣ୍ଡା ଦିନ, ବାହାରେ ଲୋକମାନେ ଆସିକି କଂଗ୍ରିଗେସନ ହେବେ, ଦୂରତ୍ୱ ମେଣ୍ଟେନ କରିପାରିବେ ଏବଂ ବାହାରେ ମଧ୍ୟ ଯେତେବେଳେ ଭାଇରସଟା ବୁଲିବ, ସମସ୍ତଙ୍କୁ ଆକ୍ରାନ୍ତ କରିପାରିବନି, ସେଟା ଡିସ୍ପର୍ସ ହେଇଯିବ। ତେଣୁ କୌଣସି ଗୋଟେ କ୍ଲୋଜ ରୁମରେ ନ ଦେଇକି ଏଟା ବାହାରେ ମଧ୍ୟ କରିବାକୁ ଆମେ ବହୁତ ସଜେସନ ଦଉଥିଲୁ। ଆଉ ଏଇ ଯୋଉ ଆସିଗଲା, ବର୍ତ୍ତମାନ ବାହାରେ ସବୁଆଡେ ମିଳିବ, ତାହେଲେ ଆହୁରି ମଧ୍ୟ ଗହଳି କମିଯିବ ଏବଂ ଆହୁରି ସୁବିଧା ହବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ନାରାୟଣ ମିଶ୍ର। ଏବଂ ଏ ଯେଉଁ ଡିସିସନ୍ ନିଆଯାଇଛି, ଆମେ ଆଶା କରିବା କି ନିଶ୍ଚିତ ଭାବରେ ଏହା ଫଳପ୍ରଦ ତ ହେବ ଏବଂ ବଡ଼ ଆଶ୍ୱସ୍ତିକର ଖବର ମଧ୍ୟ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ ପରିଲକ୍ଷିତ ହୋଇଥିଲା ବା ଲୋକମାନଙ୍କର ସମୟ ଅଭାବରୁ ଲୋକମାନେ ଭ୍ୟାକ୍ସିନ୍ ନେଇପାରୁନଥିଲେ ଏବଂ ସେକେଣ୍ଡ ଡୋଜ୍ ଅନେକ ଲୋକ ଏବେ ବି ନେଇନାହାନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ଗୋଟେ ସୁଫଳ ପଦକ୍ଷେପ ହେଇପାରିବ। ଧନ୍ୟବାଦ ଡକ୍ଟର ମିଶ୍ର ସବିଶେଷ ଆଲୋଚନା ପାଇଁ।